ପ୍ରୋଟୋକଲ ଭାଙ୍ଗିଲେ, ବଡ଼ଦାଣ୍ଡରେ ଚାଲିଲେ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଓଡ଼ିଶା ଗସ୍ତରେ ଆସି ଚାଲି ଚାଲି ଜଗା ଦର୍ଶନ କଲେ ଦ୍ରୌପଦୀ ମୁର୍ମୁ। ପୁରୀ ରାଜଭବନରେ ମହାପ୍ରସାଦ ସେବନ। ଭୁବନେଶ୍ୱରରେ 8 ସ୍ଥାନରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ରାଷ୍ଟ୍ରପତିଙ୍କ ଓଡ଼ିଶା ଆଗମନ ବେଳେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ସନ୍ଧ୍ୟାରେ ରାଜଭବନରେ ଭବ୍ୟ ଉତ୍ସବରେ ଦିଆଗଲା ନାଗରିକ ସମ୍ବର୍ଦ୍ଧନା। ଗସ୍ତର ଦ୍ୱିତୀୟ ଦିନରେ କାଲି ନିଜ ସ୍କୁଲ ଓ ହଷ୍ଟେଲ ବୁଲି ପୁରୁଣା ଦିନର ସ୍ମୃତି ସାଉଁଟିବେ ପ୍ରଥମ ନାଗରିକ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କ ସାମ୍ରାଜ୍ୟରେ ପଶିଲା ଇଡି। କଳାହାଣ୍ଡିରୁ କ୍ୟାପିଟାଲ 6ଟି ସ୍ଥାନରେ ରେଡ୍। ବାଙ୍କିରେ ଚଢ଼ଉ ବେଳେ ସାମ୍ବାଦିକଙ୍କୁ କାଠ ଫାଳିଆ ଧରି ଗୋଡ଼ାଇଲେ ପୀଡ଼ିତାଙ୍କ ମା। ତେଣେ ଇଡି ରେଡ୍କୁ ନେଇ ରାଜନୈତିକ ବୟାନବାଜି ଜୋର। ବଢୁଛି ଏଏସ୍ଓ ରେଜଲ୍ଟ ବିଭ୍ରାଟ, ଅସନ୍ତୋଷ। ଓପିଏସ୍ସି ଅଧ୍ୟକ୍ଷକଙ୍କ ଅଫିସ ଆଗରେ ଆଶାୟୀଙ୍କ ଧାରଣା। କହିଲେ, ଚଞ୍ଚକତାରୁ ସିଲେକ୍ଟ ହୋଇନାହାନ୍ତି ବହୁ ମେଧାବୀ। ଓପିଏସ୍ସିର ଜବାବ, ଚୂଡ଼ାନ୍ତ ରେଜଲ୍ଟ ପରେ ସାର୍ବଜନୀନ ହେବ ଆନ୍ସର କି, କଟ୍ ଅଫ୍ ମାର୍କ। ପଦ୍ମପୁର ଉପନିର୍ବାଚନ ଫୋକସରେ ଚାଷୀ। ଆନ୍ଦୋଳନରତ କୃଷକଙ୍କୁ ପ୍ରଦୀପ ପୁରୋହିତଙ୍କ ପରେ ଭେଟିଲେ ସୁଶାନ୍ତ ସିଂ। ଫସଲ ବୀମା ନେଇ ବିଜେପି ବିଜେଡି ଦୋଷ ଲଦାଲଦି। ସେପଟେ ନବୀନଙ୍କ ରୁଦ୍ଧଦ୍ୱାର ବୈଠକକୁ ନେଇ ଚର୍ଚ୍ଚା, ପ୍ରକାଶ ପାଇଲା ଭୋଟ ବିଜ୍ଞପ୍ତି। ଭାରତର ଟି20 ବିଶ୍ୱକପ୍ ଅଭିଯାନ ଶେଷ। ସେମିଫାଇନାଲରେ ଇଂଲଣ୍ଡଠାରୁ 10 ୱିକେଟରେ ପରାସ୍ତ। ରବିବାର ଫାଇନାଲରେ ପାକିସ୍ତାନ ସହ ହେବ ଇଂଲିଶ ଟିମ୍ର ମୁକାବିଲା। ଏବଂ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ଶେଷ ପର୍ଯ୍ୟାୟରେ କଳାକାର ଚୟନ ପ୍ରକ୍ରିୟା। ବରଗଡ଼ ଟାଉନ ହଲ୍ରେ କଂସ ଚରିତ୍ର ପାଇଁ ଫାଇନାଲ ଅଡିସନ। ଅଭିନୟ ଚାତୁରୀ ଦେଖାଇଲେ 43 ଆଶାୟୀ। ପୂର୍ବରୁ ସରିଛି ପାର୍ଶ୍ୱ ଚରିତ୍ର ପାଇଁ କଳାକାର ଖୋଜା।